ଏଣିକି ତହସିଲ ଅଫିସରେ ବି ହୋଇପାରିବ ଜମି କିଣା ବିକା। ତହସିଲ ଅଫିସରେ ପ୍ରବନ୍ଧନ କାର୍ଯ୍ୟାଳୟ ଖୋଲିବ। ତହସିଲଦାରମାନେ ପ୍ରବନ୍ଧନ ଅଧିକାରୀ ଭାବେ ଜମି କିଣାବିକା କାର୍ଯ୍ୟକାରୀ ପାଇଁ ଦାୟିତ୍ୱ ତୁଲାଇବେ। ନଭେମ୍ବର 1ରୁ ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିବେ। ପରେ ଡିସେମ୍ବରରେ ବାକି 273 ତହସିଲ ଅଫିସରେ ଜମି କିଣାବିକା କରାଯିବ। ଜମି କିଣାବିକା ପାଇଁ କେବଳ ସବ୍ ରେଜିଷ୍ଟ୍ରାର ଅଫିସକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ତହସିଲ ଅଫିସରେ ମଧ୍ୟ ଲୋକମାନେ ଜମି ବିକ୍ରି ଖରିଦ କରିପାରିବେ। ଅନଲାଇନରେ ସ୍ଲଟ୍ ବୁକିଂ କରି ଲୋକମାନେ ପଞ୍ଜୀକରଣ କରିପାରିବେ।
44ଟା ତହସିଲରେ 1 ତାରିଖ ଠାରୁ ଜମି କିଣାବିକା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଲୋକଙ୍କୁ ଆଉ ମୂଳ ଅଫିସକୁ ଯାଇକରି ସମୟ ନଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତେଣୁ 1 ତାରିଖ ଇଏ ପ୍ରବନ୍ଧନ କାର୍ଯ୍ୟାଳୟ 44ଟାର ଲଞ୍ଚିଂ ହେଲା ପରେ ଡିସେମ୍ବର 1 ତାରିଖରେ ମଧ୍ୟ ଆମେ ଯୋଜନା ରଖିଛୁ, ଯେତେ ବକେୟା ତହସିଲ ରହିଲା ସବୁ ତହସିଲରେ ପ୍ରବନ୍ଧନ କାର୍ଯ୍ୟାଳୟ ହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଲୋକଙ୍କୁ ଆଉ ଜମି ଜମା କିଣା ବିକା ପାଇଁ ଯିବାକୁ ପଡ଼ିବ।
ଏପଟେ ଚାଲିଯାଇଛି ବାତ୍ୟା ମୋନ୍ଥା, ଛାଡ଼ିଯାଇଛି ଅନେକ ଦୁର୍ଦ୍ଦଶା। ପ୍ରବଳ ବର୍ଷା ଓ ପବନରେ ଧାନ, କପା ଓ ପନିପରିବା ଚାଷ କ୍ଷତି ହୋଇଛି। କିଛି କିଛି ସ୍ଥାନରେ ଘର ମଧ୍ୟ ଭାଙ୍ଗିଛି। ଆଜିଠୁ ରାଜ୍ୟରେ ବାତ୍ୟା କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି। 3 ଦିନରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜିଲ୍ଲାପାଳମାନେ କ୍ଷୟକ୍ଷତି ନେଇ ରିପୋର୍ଟ ସଂଗ୍ରହ କରିବେ। ଫସଲର କ୍ଷୟକ୍ଷତି ନେଇ ତଥ୍ୟ ସଂଗ୍ରହ କରିବେ ଅଧିକାରୀ। ବାତ୍ୟା ମୋନ୍ଥାରେ ରାଜ୍ୟର 33 ବ୍ଲକ ଓ 11 ସହରାଞ୍ଚଳ ପ୍ରଭାବିତ ହୋଇଛି।
କ୍ଷୟକ୍ଷତି ବିଷୟରେ ବିଚଳିତ ହେବାର କୌଣସି ଆବଶ୍ୟକ ନାହିଁ। 72 ଘଣ୍ଟା ଭିତରେ ଆମେ ଆକଳନକୁ ସମାପ୍ତ କରିବା ପାଇଁ ଚେଷ୍ଟା କରିବୁ ଏବଂ ଥରେ ଆକଳନର ରିପୋର୍ଟ ଆସିଲା ପରେ ଆମକୁ ବିଶେଷ ସମୟ ଲାଗିବ ନାହିଁ ଜିଲ୍ଲାମାନଙ୍କୁ ସେମାନଙ୍କ ଚାଷୀମାନଙ୍କର ଶସ୍ୟର କ୍ଷତିପୂରଣ ରାଶି ପହଞ୍ଚାଇବାରେ। କିଛି ଜାଗାରେ ଘର ମଧ୍ୟ କାନ୍ଥ ପଡ଼ିଛି, ସେଟାର କ୍ଷୟକ୍ଷତିର ରିପୋର୍ଟ ପଠାଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି।
ବାତ୍ୟା ପାଇଁ 19,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲେ। ଗଜପତିରେ ବାତ୍ୟା ମୋନ୍ଥାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ବିଲରେ ଅମଳ ହେବାକୁ ଥିବା ଧାନ ବର୍ଷା ଓ ପବନରେ ଶୋଇଯାଇଛି। ଉଜୁଡ଼ା ଫସଲ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସାଗରଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।